ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଏ ଭିଡ଼ିଓରେ ଡିସ୍କସନ୍ କରିବା ଯେଉଁମାନେ ଭାବୁଛନ୍ତି କି ଆପଣଙ୍କର ପିଓରେ ମାର୍କ କମ୍ ଅଛି। ପିଓରେ ମୁଁ କହି ରଖେ ଆପଣମାନଙ୍କୁ, ଯେଉଁମାନେ ଭାବୁଛନ୍ତି କି ମୋର ପିଓରେ ତ ମାର୍କ କମ୍ ଅଛି, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟରେ ମାର୍କ କମ୍ ଅଛି, ତ ତାହେଲେ ମୁଁ କ'ଣ କରିବି, କ'ଣ ଆଗକୁ କ'ଣ ଏକ୍ଜାମ୍ ଆସୁଛି, କ'ଣ କଥା, କ'ଣ କରିବି? ତ ଦେଖନ୍ତୁ, ଆଗକୁ ବହୁତ ସାରା ଏକ୍ଜାମ୍ ଆସୁଛି। ଆପଣମାନେ ପଢ଼ାପଢ଼ି ସେଇ ପଢ଼ାରେ ଆପଣମାନେ ରଖନ୍ତୁ। ଯଦି ବି ପିଓରେ ପାଉନାହାନ୍ତି ବା କମ୍ ମାର୍କ ରହୁଛି, ତାହେଲେ ଆପଣମାନଙ୍କ ମନରେ ରହିଥିବ ଯେ ଆପଣମାନେ ଦେଖନ୍ତୁ, ମୁଁ କହିଲି ତ 100%ରୁ ଆପଣମାନେ 25% ଆକାରରେ ପଢ଼ିଥିବେ। ତ ଯେହେତୁ 25 ଆକାରରେ ପଢ଼ିଛନ୍ତି, ତ ଆଉ ରହିଲା ଆପଣଙ୍କର 100ରୁ 25% ଆପଣ ପଢ଼ିଛନ୍ତି, ତେଣୁ ଆପଣମାନେ ବଜେଇ ନାହାନ୍ତି କି 25 ବି କିଏ ପଢ଼ିନାହାନ୍ତି। ତ ଯଦି ଆପଣମାନେ ଆଉ ଟିକେ ଇଫର୍ଟ ଦେଉଛନ୍ତି, 25ଟା 75% ଉପରେ ପଳେଇବ, ଯାହାଫଳରେ ଆପଣମାନେ ଅଦର ଏକ୍ଜାମ୍ କ୍ରାକ୍ କରିପାରିବେ ଯଦି ଆଜିଠୁ ଲାଗୁଛନ୍ତି। ଯଦି ଆଜିଠୁ ଲାଗିବେନି, ଏକ୍ଜାମ୍ ଯାହା ବି ଆସିବ, ଦେଖନ୍ତୁ, RI ଆସିବ, ARI ଆସିବ, ଅମିନ ଆସିବ, ବହୁତ ସାରା ପୋଷ୍ଟ ଆସିବ। ଯଦି ସେ ପୋଷ୍ଟ ଗୁଡ଼ିକୁ ଯେବେ ବାହାରିବ, ବାହାରିଲା ପରେ ଯେବେ ଏକ୍ଜାମ୍ ଡେଟ୍ ଆସିବ, ଆଡ଼ମିଟ୍ କାର୍ଡ଼ ଆସିବ, ସେତେବେଳେ ପଢ଼ା ଆରମ୍ଭ କରିବେ। 5ରୁ 10 ଦିନ ଟାଇମ୍ ମିଳିବ ସେତେବେଳେ। ତ 5ରୁ 10 ଦିନ ଭିତରେ ଆପଣଙ୍କର କୌଣସି ବି ଏକ୍ଜାମ୍ କ୍ରାକ୍ କରିବା ଏତେ ଇଜି କଥା ନୁହଁ। 5ରୁ 10 ଦିନ ଭିତରେ କେହି କରିପାରିବେ ନାହିଁ। Because ଦେଖନ୍ତୁ, 5ରୁ 10 ଦିନରେ କ'ଣ ଅଧିକା ଆପଣମାନେ ପଢ଼ି ନେବେ? ଯାହା ବି ପଢ଼ିବେ, ବଟ୍ ରିଭିଜନ୍ ବି କରିପାରିବେନି। ତେଣୁ ଯଦି ଆପଣମାନେ ଆଜିଠୁ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆପଣଙ୍କର ବାହାରୁ ଯେତେବେଳେ ବାହାରିବ, ବାହାରୁ ବାହାରିଲା ପରେ ଆପଣମାନେ ପକେଇବେ। ପକେଇ ସାରିଲା ପରେ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିବ। ଡେଟ୍ ଆସିଲା ପରେ ଆଡ଼ମିଟ୍ କାର୍ଡ଼ ଆସିବ, ବହୁତ ଦିନ ଟାଇମ୍ ମିଳିଯିବ। ଯଦି ଆପଣମାନେ ଆଜିଠୁ ପଢ଼ୁନାହାନ୍ତି, ତାହେଲେ ଆପଣଙ୍କର କିଛି ପିଲା ତ ବହୁତ ପିଲା ଭାବୁଥିବେ ଯେ ଆଡ଼ମିଟ୍ କାର୍ଡ଼ ଆସିଲେ ବି ପଢ଼ିବେ କିଛି ପିଲା, ଆଉ କିଛି ପିଲା ଏକ୍ଜାମ୍ ଡେଟ୍ ଆସିଲେ ପଢ଼ିବେ, ଏଇ ପ୍ରକାର। ଆଉ କିଛି ପିଲା ହେଉଛନ୍ତି ଆପଣଙ୍କର ଆପ୍ଲାଏ ହେଇସାରିଲା ପରେ ପଢ଼ିବେ। କିନ୍ତୁ ବଟ୍ ଆଗରୁ ପଢ଼ନ୍ତୁ ନା। ଦେଖନ୍ତୁ, ଯଦି ପିଓ କଥା କହିବା, ପିଓ ବି ଆଗରୁ ତ ଆସିଥିଲା ନା ନୋଟିଫିକେସନ୍। ବଟ୍ ପିଓ ତାପରେ ନୋଟିଫିକେସନ୍ ବହୁତ ଦିନ ଆସିବା ପରେ ପିଲାମାନେ ପ୍ରିପେୟାର କଲେ। ପ୍ରିପେୟାର କଲା ପରେ ଯାଇକି ବଜେଇଲେ। ତ ଆପଣମାନେ ବି ସେହିପରି କରନ୍ତୁ କି ଆଗରୁ ପଢ଼ନ୍ତୁ। ଆଜିଠୁ ଯଦି ପଢ଼ିବା ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣମାନେ ଆରାମସେ RI, ARI, ଅମିନ, SFS, livestock inspector, ଯାହା ହଉ ଗୋଟେ ତ ନେବାର ଅଛି। ଆଉ ତ ନେବାର ଅଛି ମାନେ ନେଇପାରିବେ। ଯଦି ଆଜିଠୁ ପଢ଼ୁନାହାନ୍ତି, ତାହେଲେ ପିଓକୁ ନେଇକି ବସିଛନ୍ତି। କିଛି ପିଲା ଭାବୁଛନ୍ତି ମୋର ପିଓ ପାଖାପାଖି ହେଇଯିବ, ପିଓରେ ଭଲ ସ୍କୋର ରହୁଛି। ଯାହାର ବି ଭଲ ରହୁଛି, ଯାହାର ବି ଭଲ ହେଇନି, ଦୁଇ ଜଣ ସାରା ପ୍ରିପେୟାର କରନ୍ତୁ, RI, ARI, ଅମିନ ଆଉ ସବୁ ଯାହା ରହିଲା ଏକ୍ଜାମ୍। Because ଦେଖନ୍ତୁ, ପିଓ ହେବ ନ ହେବ କେହି ତ କହିପାରିବ ନାହିଁ। ତେଣୁ ଯିଏ ବି ଆଶା ଅଛି ବି, ଯିଏ ବି ହେଇଯିବ, ସେମାନେ ମଧ୍ୟ ମୁଁ ରିକମେଣ୍ଡେଡ଼ କରିବି RI, ARI ପାଇଁ ପ୍ରିପେୟାର କରନ୍ତୁ। ଇଭେନ୍ ଯେଉଁମାନେ 160 ମଧ୍ୟ ରଖିଛନ୍ତି, ସେମାନେ ମଧ୍ୟ ପ୍ରିପେୟାର କରନ୍ତୁ। RI, ARI ସବୁ ପ୍ରିପେୟାର କରନ୍ତୁ, ଯାହାଫଳରେ ଆପଣମାନେ ଆରାମସେ କ୍ରାକ୍ କରିପାରିବେ RI, ARI ସେଗୁଡ଼ା। ଦେଖନ୍ତୁ, ଏଠି ତ କିଛି ଆପଣମାନେ ନଲେଜ ରଖିଛନ୍ତି ପିଓ ପଢ଼ିକି। ତ ଯେଉଁମାନେ ବି ପ୍ରିପେୟାର କରୁଥିଲେ ପିଓ ପାଇଁ, ସେମାନଙ୍କର ନଲେଜ ତ କିଛି ରହିଛି। ତ ତାକୁ ଆଉ ଟିକେ ଅଧିକ କରିଦେଲେ ଆପଣମାନେ RI, ARI ଆରାମସେ ବଜେଇ ଦେବେ। ତ ଆଉ ଟିକେ ଅଧିକ ପ୍ରାକ୍ଟିସ୍ ଦରକାର ଦେଲେ, ଯାହାଫଳରେ RI, ARI ମଧ୍ୟ ବଜେଇ ଦେବେ ଆପଣମାନେ। ତ ଏଇ ପ୍ରକାର ହେଇଥାଏ ଆପଣଙ୍କର। ଯଦି ପିଓକୁ ନେଇକି ବସିଛନ୍ତି, ଯଦି 160 ବି ଜଣେ ରହିଛି, ପିଓକୁ ନେଇକି ବସିଛି ବସିଛି, ବଟ୍ ସେ ସ୍କିଲ୍ ଟେଷ୍ଟରେ କଟିଗଲା। ତ ସ୍କିଲ୍ ଟେଷ୍ଟରେ ସେ କଟିଗଲା। ସ୍କିଲ୍ ଟେଷ୍ଟରେ କଟିଗଲେ କ'ଣ ହେବ? ତୁମେ 160 ରଖିଥାଅ, 170 ରଖିଥାଅ, 180ରୁ 180 ବି ରଖିଥାଅ, ସ୍କିଲ୍ ଟେଷ୍ଟରେ କଟିଗଲେ କଟିଗଲ। ତ ଏଇ ପ୍ରକାର ହେବ। ଦେଖନ୍ତୁ, ସ୍କିଲ୍ ଟେଷ୍ଟରେ ପୁଣି ଯିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି କି? ନାଇଁ। ସ୍କିଲ୍ ଟେଷ୍ଟ ବି ତ କିଛି ପିଲା ପ୍ରିପେୟାର କରୁନାହାନ୍ତି। ତ ସ୍କିଲ୍ ଟେଷ୍ଟ ମଧ୍ୟ ପ୍ରିପେୟାର କରନ୍ତୁ। ଆଉ ସ୍କିଲ୍ ଟେଷ୍ଟରେ ଯିବେ ବୋଲିକି ବି ତା'ର କ'ଣ କୌଣସି ଗ୍ୟାରେଣ୍ଟି ନାହିଁ। ଅଧିକା ମାର୍କ ବି ରଖିଲେ କ୍ୱାଲିଫାଇ ବି କରିବେ ବୋଲି ତା'ର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣମାନେ ଇଏ ମଧ୍ୟ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଯଦି ଏଟା ସ୍କିଲ୍ ଟେଷ୍ଟରେ କଟିଗଲେ, ଏଟା ସ୍କିଲ୍ ଟେଷ୍ଟ ପାଇଁ ଆପଣମାନେ କେମିତି ନ କଟିବେ ତା ପାଇଁ ଧ୍ୟାନ ଦେବେ। ତ ସେହିପରି ଆପଣମାନେ ଯଦି ପିଓକୁ ଖାଲି ନେଇକି ବସିଛନ୍ତି, ପିଓ ଯଦି ନ ହେବ, ତାହେଲେ ଆପଣଙ୍କର RI, ARI ଆଉ ଯେତେ ବି ଏକ୍ଜାମ୍ ଆସୁଛି, ସେଥିରେ ଆପଣ ପଢ଼ିନଥିବେ, ସେଥିରେ ବି ଆପଣମାନେ ବେକାର କରିକି ଆସିବେ। ତ ଯଦି ଆଜିରୁ ଏହା ପଢ଼ିବା ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣମାନେ ଆରାମସେ ପଢ଼ିପାରିବେ। ଆଉ ଦେଖନ୍ତୁ, ଏଇଟା ହେବ ନ ହେବ ତା ଉପରେ କିଛି ଗ୍ୟାରେଣ୍ଟି ନାହିଁ। ହେଇଗଲେ ଭଲ କଥା। ଆପଣମାନେ ଇଏ ବି ARI, ଅମିନ ଏଗୁଡ଼ା ବି ଛାଡ଼ି ଦେଇପାରନ୍ତି।
ଆଉ କିଛି ପିଲା କିନ୍ତୁ RI ପାଇଁ ପ୍ରିପେୟାର କରିବେ। PO ହେଲା ପରେ ମଧ୍ୟ RI ସେମାନେ ବେଷ୍ଟ ଭାବନ୍ତି। ତ RI ମଧ୍ୟ ଟିକେ ବେଷ୍ଟ ଅବଶ୍ୟ। ତ ଏ ପୋଷ୍ଟଠୁ RI post best. ତ RI କିଛି ପିଲା ପ୍ରିପେୟାର କରୁଥିବେ PO ପାଇଲା ପରେ ମଧ୍ୟ, ବଟ୍ ARI, Amin, SFS, forest guard ଏଗୁଡ଼ା ପ୍ରିପେୟାର କରିବେ ନାହିଁ। କ'ଣ ପାଇଁ ନା ସେମାନେ ଜାଣିଛନ୍ତି ଯେ ତାଠୁ ଏଟା ଟିକେ ବେଷ୍ଟ ହେବ, PO ଟିକେ ବେଷ୍ଟ ହେବ। ତ ଯଦି ଦେଖିବା ଆମେ, ତାହେଲେ ସେଇ ପିଲା ମଧ୍ୟ RI preparation କରିପାରିବ, ARI ମଧ୍ୟ ପ୍ରିପାରେସନ୍ କରିପାରିବ। ଯଦି PO ନ ହେଲା, ARI ପ୍ରିପାରେସନ୍ରେ ARI exam ଦେବ, RI exam ଦେବ। ଯଦି PO ହେଇଗଲା, ତାହେଲେ ସେ ପିଲା ସେଇ RI exam ଦେଇକି ପୁଣି RI ପାଇପାରିବ। ତ ସେଇ ପ୍ରକାର ଆପଣଙ୍କର ଚିନ୍ତାଧାରା ରହିବା କଥା, ଗୋଟିଏ ନହେଲେ ଆଉ ଗୋଟିଏ କେମିତି କରିବା। ତ ଯଦି ପ୍ରାକ୍ଟିସ୍ ଜାରି ରଖୁଛନ୍ତି, ତାହେଲେ ହେଇପାରିବ। ଯେଉଁମାନେ ପ୍ରାକ୍ଟିସ୍ ଛାଡ଼ି ଦେଉଛନ୍ତି, ସେମାନେ ପୁଣି ପ୍ରଥମରୁ ପଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଯଦି କହିବି ଆପଣଙ୍କର, ଆପଣ ପଢ଼ିଛନ୍ତି 50%, ଆପଣମାନେ ପଢ଼ି ଦେଇଛନ୍ତି, 50% ପଢ଼ିଛନ୍ତି। ତ ଯଦି ଆଉ ପ୍ରାକ୍ଟିସ୍ କରିବେ, ସେ 50% ପ୍ରାକ୍ଟିସ୍ ମଧ୍ୟ ହେବ ଆଉ 50% ଅଧିକା ମଧ୍ୟ ଗେନ୍ କରିବେ। ଯଦି ଆପଣମାନେ ଛାଡ଼ି ଦେଉଛନ୍ତି ମାସେ, 2 ମାସ, 2 ମାସ, 2 ମନ୍ଥସ୍, ମୁଁ କହିବି ଯଦି 2 ମନ୍ଥସ୍ ପାଖାପାଖି ଆପଣମାନେ ଛାଡ଼ି ଦେଉଛନ୍ତି ଯଦି, ମୁଁ ଗ୍ୟାରେଣ୍ଟି ଦେଇ କହିଲି, ଆପଣମାନେ ପୂର୍ବ ପାଠ ମଧ୍ୟ ଭୁଲିଯିବେ। ତ ଯେହେତୁ ପୂର୍ବ ପାଠ ଭୁଲିଯିବେ, ପୁଣି ଡବଲ୍ ରିଭିଜନ୍ କରିବା ପାଇଁ ପଡ଼ିବ। ପୁଣି ଜିରୋରୁ ଆପଣମାନଙ୍କୁ 100କୁ ଯିବା ପାଇଁ ପଡ଼ିବ। ଏଠି 50ରୁ 100 ଆସିଥାନ୍ତେ, ବଟ୍ ସେଠି ଜିରୋରୁ ପୁଣି 100କୁ ଆସିବା ପାଇଁ ପଡ଼ିବ। ତ ଯଦି ଯେଉଁମାନେ ଆପଣଙ୍କର ପ୍ରିପେୟାର କରୁଛନ୍ତି, ଆଜିଠୁ ପ୍ରିପେୟାର କରନ୍ତୁ। ଯଦି ଯେତେ ଲେଟ୍ କରିବେ, ସେତେ ଖରାପ ଆପଣମାନଙ୍କ ପାଇଁ। ଯଦି ଆପଣମାନେ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ରେଗୁଲାର ମୁଁ କ୍ଲାସ୍ ଅପଲୋଡ଼ କରୁଛି। ଆପଣଙ୍କର ଓଡ଼ିଆ କ୍ଲାସ୍ ମଧ୍ୟ ଅପଲୋଡ଼ କରିଛି। ଓଡ଼ିଆରେ ଆପଣଙ୍କର କ୍ୱେଶ୍ଚନ୍, କେଉଁ ପ୍ରକାର କ୍ୱେଶ୍ଚନ୍ ଦେଖାଯିବ, ଆପଣଙ୍କର ପ୍ଲେଲିଷ୍ଟରେ ଦେଖିବାକୁ ପାଇଯିବେ। ଆପଣମାନେ ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ। ଓଡ଼ିଆରେ କେଉଁ ଟାଇପ୍ରେ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି, ସେଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିଛି। ତାପରେ ଓଡ଼ିଆ ଗୋଟିଏ ଗୋଟିଏ ସବଜେକ୍ଟ ଆମେ ସାରିବା, ଓଡ଼ିଆର ଗୋଟିଏ ଗୋଟିଏ ଟପିକ୍ ମଧ୍ୟ ସାରିବା। ତ ଦେଖନ୍ତୁ, ଯଦି ଆମେ ଦେଖିବା, ଆଉ ଯଦି ଦେଖନ୍ତୁ, ଆପଣମାନେ ଯଦି ବୁକ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବୁକ୍ ନେବା ପାଇଁ ଚାହୁଁଛନ୍ତି ଯଦି ଆପଣମାନେ, ବୁକ୍ର ଲିଙ୍କ୍ ଆପଣମାନଙ୍କୁ PDFରେ, ସରି, ବୁକ୍ର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ବୁକ୍ ନେଇକି ମଧ୍ୟ ଆପଣମାନେ ପଢ଼ିପାରିବେ। ଆଉ ରେଗୁଲାର ଦେଖନ୍ତୁ, ଆପଣମାନେ ଗୋଟେ କାମ କରନ୍ତୁ, ରେଗୁଲାର ଆପଣମାନେ କ୍ଲାସ୍ କରନ୍ତୁ। ତା ସହିତ ଖାଲି କ୍ଲାସ୍ ନୁହେଁ, ତା ସହିତ ବୁକ୍ ମଧ୍ୟ ଫଲୋ କରନ୍ତୁ। କେଉଁ କେଉଁ ବୁକ୍ ଆପଣମାନେ ଆଣିବେ, ଫଲୋ କରିବେ ବୁକ୍ ମଧ୍ୟ, ତାହା ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇ ବୁକ୍ ଗୁଡ଼ିକୁ ଆଣିକି ଆପଣମାନେ ଚାହୁଁଛନ୍ତି ଯଦି, ସେଇ ବୁକ୍ ଗୁଡ଼ିକୁ ଆପଣମାନେ ଫଲୋ କରିପାରିବେ। RI, ARI ପାଇଁ ବେଷ୍ଟ ବୁକ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁଗୁଡ଼ିକ ପଢ଼ିବା ପରେ ଆପଣମାନେ RI, ARI, ଅମିନ ଯାହା ବି ଏକ୍ଜାମ୍, ଆପଣମାନେ ସବୁ ଏକ୍ଜାମ୍ କ୍ରାକ୍ କରିପାରିବେ। ସବୁ ଦେଖନ୍ତୁ, ମ୍ୟାଥ୍ର ମଧ୍ୟ ବୁକ୍ ଦେଇଦେବି। ସବୁରେ ଆପଣମାନେ ଚାହିଁଲେ ଫ୍ଲିପକାର୍ଟ ୟା ଫିର୍ ଦେଖନ୍ତୁ ଆମାଜନ୍, ଫ୍ଲିପକାର୍ଟ କିମ୍ବା ଆମାଜନ୍, ଯେଉଁଠୁ ବି ଆପଣମାନେ ଚାହିଁବେ, ଆପଣମାନେ ତାକୁ ପରଚେସ୍ କରିପାରିବେ। ଆପଣମାନେ ଫ୍ଲିପକାର୍ଟ ଆଉ ଆମାଜନରେ ଆପଣଙ୍କର ବୁକ୍ର ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ଯେଉଁ ବୁକ୍ ଗୁଡ଼ା ଆପଣମାନଙ୍କ ପାଇଁ ନିହାତି ଦରକାର, ତ ସେଇଗୁଡ଼ା ଆପଣମାନେ ନେଇକି ପ୍ରିପେୟାର କରିପାରିବେ। ତ thank you for watching this video. Jay Hind. Video ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। Thank you for watching this video. Jay Hind.